ଉପଖଣ୍ଡ ଚିକିତ୍ସାଳୟକୁ ଏବେ ଦୈବ ସାହା। ଏଠି ରୋଗୀଙ୍କର ଲାଗିଛି ଲମ୍ବା ଲାଇନ, ହେଲେ ଡାକ୍ତରଖାନାରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଏବେ ରୋଗୀ ନିଜର ଉପଶମ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବା ବେଳେ ଜଣେ ମହିଳା ଡାକ୍ତର ଆସି ସେବା ଯୋଗାଉଛନ୍ତି, ଯେଉଁଥିପାଇଁ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ରୋଗୀ। ସେପଟେ ନିରାମୟ କେନ୍ଦ୍ରରେ ମିଳୁନି ରୋଗୀଙ୍କୁ ଡାକ୍ତର ଲେଖୁଥିବା ଔଷଧ ବୋଲି ଅଭିଯୋଗ ହୋଇଛି।
ମ୍ୟାନେଜ କରି ଚାଲିଛୁ। ଆଜି ବର୍ତ୍ତମାନ ଦିଆହେଇଥିଲା 5-6 ଜଣ ଡକ୍ଟରଙ୍କୁ ଡ୍ୟୁଟି, ଆଉଟଡୋରରେ ଦିଆହେଇଥିଲା ଦୁଇ ଜଣ ଡକ୍ଟର, ବାକି ଆପଣଙ୍କର ଡେ ଡ୍ୟୁଟି ଦିଆହେଇଛି, ନାଇଟ୍ ଡ୍ୟୁଟି ଦିଆହେଇଛି, ଆଉ ଜଣେ ଗାଇନି ଡକ୍ଟରଙ୍କୁ ଦିଆହେଇଛି। କିନ୍ତୁ ଆଜି ଦୁଇ ଜଣ ଡକ୍ଟର ହଠାତ୍ ତାଙ୍କ ଦେହ ଖରାପ ଯୋଗୁଁ ତାଙ୍କ ଲିଭ୍ ଆପ୍ଲିକେସନ ଦେଇକି ଛୁଟିରେ ଅଛନ୍ତି। ତେଣୁକରି ଆଜି ଏ ପ୍ରୋବ୍ଲେମ୍ ହେଇଛି।
ଅସୁବିଧା ହେଲେ ମୁଁ ଆସିଛି ଆଜ୍ଞା। ମୋର ବିଭିନ୍ନ ପ୍ରକାର ଇଏ ରୋଗ ଅଛି, ଥଣ୍ଡା କାଶଠୁ ଆରମ୍ଭ କରିକି ଡାଇବେଟିସ୍ ରହିଛି, ଯାହାଫଳରେ ଡକ୍ଟର ଆମେ ଆସିଲା ବେଳକୁ ଡକ୍ଟର ବି କେହି ନାହାନ୍ତି, ପୁରା ଫାଙ୍କା। ଡକ୍ଟର ଆମେ ଦୀର୍ଘ 4 ଘଣ୍ଟା ହେଲାଣି ଆମେ ଛିଡ଼ା ହେଇଛୁ ଲାଇନ୍, କେହି ବି ଡକ୍ଟର ନାହାନ୍ତି। ଗୋଟେ ଡକ୍ଟର, ସେ ସମସ୍ତଙ୍କୁ ଦେଖୁଛି।
ଆଜ୍ଞା, ଆକ୍ଚୁଆଲି ମେଡ଼ିକାଲ ଏହା ବର୍ତ୍ତମାନ ଆମେ ସିନିୟର ସିଟିଜେନ୍ ବାଲା ଆମେ 2 ଘଣ୍ଟା ପାଖାପାଖି ଠିଆ ହେଲୁଣି ଏଠି। ଆଉ କୌଣସି ଡକ୍ଟର ନାହାନ୍ତି, ଗୋଟିଏ ଡକ୍ଟର।